ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ୍ ନବୀନ ବାବୁଙ୍କୁ, ନବୀନ ଏବଂ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ ଦୁଇ ଜଣଙ୍କୁ ଦେଖିଲି। ଯେଉଁଭଳି ଭାବେ ନବୀନ ବାବୁଙ୍କ ନାକ ଟିକେ ମାଡ଼ ହେବା ଏବଂ ସେ ପୁରା ଆଶ୍ୱସ୍ତି ଇଏ କରୁଛନ୍ତି ଯେ ଏବଂ ବଞ୍ଚେଇ ପାରିଲେ, ଜୀବନ ବଞ୍ଚେଇ ପାରିଲେ, ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ। ସେଇଥିପାଇଁ ସେ ମୁଁ ଭାବୁଛି ଖୁସି ବି ଥିଲେ ଯେ ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରିଲା। ଏବଂ ମୁଁ ବି ତାଙ୍କୁ ଧନ୍ୟବାଦ ଦେଲି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ତରୁଣ ବାବୁ ଯିଏ ତାଙ୍କର ଅନ୍ୟ କ୍ୟାପ୍ଟେନ୍, ତାଙ୍କର ହେଇଥିଲା ମୁଣ୍ଡ ଟିକେ ମାଡ଼ ହେଇଥିଲା, ସେ ପାଇଲଟ୍ ତାଙ୍କର ବି ତରୁଣ ପାଇଲଟ୍ଙ୍କୁ ଦେଖିଲି। ଏବଂ ଆଉ ଜଣେ ଯେଉଁ ଆମର ସୁଶାନ୍ତ ବାବୁ, ସିଏ ବି ସର୍ଭାଇଭ୍ ଗୋଟେ ପ୍ରକାର ଷ୍ଟେବଲ୍ ଅଛନ୍ତି, ତାଙ୍କର ମଧ୍ୟ ଅପରେସନ୍ ସରିଛି। ସମସ୍ତେ ଅନିତା ମଧ୍ୟ ଠିକ୍ ଅଛନ୍ତି। ମୁଁ ସମସ୍ତଙ୍କୁ ଦେଖିଲି ଆଉ ଭଗବାନ ଏତେ ଆଶୀର୍ବାଦ କଲେ, ଏତେ ବଡ଼ ଦୁର୍ଘଟଣା ଘଟିଲା, ଆମେ ସମସ୍ତେ ସୁରକ୍ଷିତ।